ଦେଖନ୍ତୁ କପ୍ କେକ୍ କେତେ ସୁନ୍ଦର ଜାଲି ବି ହେଇଛି, କି ସୁନ୍ଦର ହେଇଛି ତାର ଲୁକ୍ସ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଗିନାରେ ତିଆରି, କଡ଼େଇରେ ତିଆରି କପ୍ କେକ୍, ତା ସହିତ ମାଇକ୍ରୋୱେଭ୍ରେ ବି ତିଆରି କପ୍ କେକ୍। ତ ସବୁ ପ୍ରକାର ଆପଣଙ୍କୁ କରିକି ଦେଖେଇଲି। ଆପଣମାନେ ତ ଦେଖିଥିବେ ବାଙ୍ଗାଲୋର ନ୍ୟୁଜ୍ରେ କେତେ ବର୍ଷା, କିଭଳିଆ ହାଲତ ଚାଲିଛି, ତା ଦେହରେ ପୁଣି ବନ୍ୟା ହେଇଗଲାଣି ଏଠି ସବୁ। ତ ସମହାଉ ପିଲାଙ୍କର ସ୍କୁଲ ଏବେ ସବୁ କ୍ଲୋଜ୍ଡ, ଆଉ ତା ଭିତରେ ଘରେ ରହି ରହିକି ଫୁଲ୍ ବୋର୍। ତ ସବୁବେଳେ କିଛି ନା କିଛି ଇଣ୍ଟରେଷ୍ଟିଂ ଦରକାର ଖାଇବା ପାଇଁ। ତ ପ୍ଲାନ୍ କଲି କି ଠିକ୍ ଅଛି, ଟିକେ କପ୍ କେକ୍ ବନେଇଦେବା। ଆଉ କେକ୍ ଫେକ୍ ବନେଇଲେ କ୍ରିମ୍ ବଗେରା ଆଣିବା ପାଇଁକି ପୁଣି ମାର୍କେଟକୁ ଯିବା ପାଇଁ ପଡ଼ିବ। ମୋ ପାଖରେ ଷ୍ଟକ୍ ନାହିଁ ଏବେ କ୍ରିମ୍ର। ତ ଭାବିଲି କପ୍ କେକ୍ ଟିକେ ବି ବନେଇଦେବା ତାଙ୍କ ପାଇଁ। ଆଉ ଆପଣମାନେ ବି ସବୁବେଳେ ରିକ୍ୱେଷ୍ଟ କରିଛନ୍ତି କି କପ୍ କେକ୍ର ରେସିପି ନେଇକି ଆସନ୍ତୁ। ତ ଆଜି ଭାବୁଛି ଆପଣଙ୍କ ପାଇଁ କପ୍ କେକ୍ର ରେସିପି ନେଇକି ଆସିବି। ତ ଚାଲନ୍ତୁ ବନେଇବା ଆଉ ଷ୍ଟାର୍ଟ କରିବା। ନମସ୍କାର, ଆପଣ ସମସ୍ତଙ୍କୁ ଶାଶୁ ବୋହୂ ଥାଳିକୁ ବହୁତ ବହୁତ ସ୍ୱାଗତ। ଯେମିତିକି କହିଲି, ଆପଣମାନଙ୍କ ପାଇଁ ଆଜି କପ୍ କେକ୍ର ରେସିପି ନେଇକି ଆସିଛି। ତ ସବୁବେଳେ ଆମର ବହୁତ ଦର୍ଶକମାନେ ଲେଖିଛନ୍ତି କି ନାଇଁ, କପ୍ କେକ୍ ପିଲାଙ୍କ ପାଇଁ ଇଜି ଷ୍ଟାଇଲରେ କେମିତି ପ୍ରସ୍ତୁତ କରିବେ। ଦେଖନ୍ତୁ, ମୁଁ ତ ଡିଫରେଣ୍ଟ ଡିଫରେଣ୍ଟ ଫ୍ଲେଭର ଟ୍ରାଏ କରିଛି। କପ୍ କେକ୍ର ଜର୍ଣ୍ଣି ବି ବହୁତ ଏମିତି ନୁହେଁ କି ବେସିକ୍ରୁ ନେଇକରି ଆଡ଼ଭାନ୍ସ ଲେଭେଲ୍ ତକ୍ କରିଚାଲିଛି, କିନ୍ତୁ ପରଫେକ୍ସନ୍ କେବେ ବି କେହି କହିପାରିବେନି ମୁଁ 100% ପରଫେକ୍ଟ। ବଟ୍ ସବୁବେଳେ ଗୋଟେ ନୂଆ ନୂଆ ଟ୍ରାଏ ଆମେ କରିଚାଲିଥାଉ। ତ ସେଇଭଳି ହିସାବରେ ଯେଉଁ ବେସିକ୍ କପ୍ କେକ୍ ମୁଁ ଫାର୍ଷ୍ଟ କରେ, ଯେଉଁଟା ଆପଣ ଘରେ ଥିବା ଜିନିଷରେ ହିଁ ବନେଇ ପାରିବେ, କିଛି ଆଡ଼ଭାନ୍ସ ଜିନିଷ ଦରକାର ନାହିଁ, ଆରାମସେ ଘରେ ହିଁ ବନେଇ ପାରିବେ। ହଁ, ଘରେ ଆପଣ କହିବି କେଉଁ କେଉଁ ଜିନିଷ ନେଇକିରି ଆପଣ ଷ୍ଟାର୍ଟ କରିପାରିବେ, ଆଉ ଯଦି ତା ବି ନାହିଁ ତ ବି କଡ଼େଇରେ କେମିତି ବନେଇ ପାରିବେ। ତ ସବୁ କିଛି ଅପସନ୍କୁ କଭର୍ କରିକି ଆଜିର କପ୍ କେକ୍ ରେସିପି ଆମେ ଷ୍ଟାର୍ଟ କରିବା। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ଆଉ ଆପଣଙ୍କ ଫିଡ଼ବ୍ୟାକ୍ ନିଶ୍ଚୟ ଲେଖି ଜଣାଇବେ କି ଆଗକୁ ଯାଇ ଛୁଆମାନଙ୍କ ପାଇଁ କେମିତିକା ରେସିପି ଆପଣ ଦେଖିବାକୁ ଚାହୁଁଛନ୍ତି। ତ ଆଜିର କପ୍ କେକ୍ ରେସିପିରେ ମୁଁ ଆପଣଙ୍କୁ କହିଲି ନା, ଯେମିତିକି କଡ଼େଇରେ ଆମେ ବନେଇବା। ତ କଡ଼େଇରେ ବନେଇବାକୁ ହେଲେ ଯଦି ଆମ ପାଖରେ କପ୍ କେକ୍ର ମୋଲ୍ଡ ନାହିଁ, ତ ଜାଣିଛନ୍ତି ତ କପ୍ କେକ୍ ବନେଇବା ପାଇଁ ହେଲେ ଯେଉଁମାନେ ପୁରା ବେସିକ୍ ଷ୍ଟେଜ୍ରେ ବନଉଥିବେ କି ଛୁଆଙ୍କ ପାଇଁ ବାସ୍ ମନ ହେଉଛି ବନେଇବାକୁ, କିନ୍ତୁ ଜଣାପଡ଼ୁନି କ'ଣ କ'ଣ ପକେଇବା, କେମିତି ବନେଇବା, ତ ଏମିତି ହେଇକି ରହିଯାଇଛନ୍ତି, ତ ତାଙ୍କ ପାଇଁ ମୁଁ କହିଦେଉଛି, କିଛି ବ୍ୟସ୍ତ ହେବାର ନାହିଁ, କଡ଼େଇରେ ଗିନାରେ ହିଁ ଆମେ କପ୍ କେକ୍ ବନେଇବା। ତାଠୁ ଟିକେ ଆଡ଼ଭାନ୍ସ ଲେଭେଲରେ ଯେଉଁମାନେ ହଁ ଠିକ୍ ଅଛି, ଘରେ ମାଇକ୍ରୋୱେଭ୍ ଆମ ପାଖରେ ଅଛି, ଆମେ ବନେଇ ପାରିବା, ତ ମାଇକ୍ରୋୱେଭ୍ ଯାହା ପାଖରେ ଅଛି ସେମାନେ ଏଇଭଳିଆ ଟାଇପ୍ର କପ୍ କେକ୍ର ମୋଲ୍ଡ ମିଳେ। ଇଭିନ୍ କଡ଼େଇରେ ବି ଏ ଜିନିଷଟାକୁ ୟୁଜ୍ କରାଯାଇପାରିବ। ତ ଏଇ କପ୍ କେକ୍ ମୋଲ୍ଡକୁ ୟୁଜ୍ କରିକି ଆପଣ କପ୍ କେକ୍ ବନେଇ ପାରିବେ। ତାଠୁ ଯିଏ ଟିକେ ଦେଖନ୍ତୁ, ଚାରିଟା କପ୍ କେକ୍ ତ ଦି ଥର ଛୁଆ ପାଟିରେ ପୁରେଇଦେବେ, କାମ ଶେଷ। ଚାରିଟା କପ୍ କେକ୍ରେ ଆଜି ପର୍ଯ୍ୟନ୍ତ କେହି ଶାନ୍ତି ହେଇନାହାନ୍ତି। ତ ମୁଁ ନେକ୍ସଟ ଲେଭେଲ୍ ଯେତେବେଳେ ଟ୍ରାଏ କଲି, ତ ମୋତେ ଯଦି ଅଧିକ ଆମାଉଣ୍ଟର ଦରକାର ହେଉଥିଲା କପ୍ କେକ୍ ଏକା ସାଙ୍ଗରେ ବନେଇବା, ତ ମୁଁ ଏଇ ଟାଇପ୍ର ଟ୍ରେ ନେଇକି ଆସିଥିଲି। ଏଇ ଟ୍ରେରେ ଆପଣ ଏକା ସାଙ୍ଗରେ ଛଅଟା କପ୍ କେକ୍ ବନେଇ ପାରିବେ। ତ ଏମିତି କରିକି ଏଇ ଦୁଇଟା ଷ୍ଟେଜ୍ରେ ଆପଣ କପ୍ କେକ୍ 12ଟା ପର୍ଯ୍ୟନ୍ତ ବନେଇକି ରଖିପାରିବେ। ଛୁଆଙ୍କୁ ଟିଫିନରେ ପରଦିନ ବି ଦେଇପାରିବେ, ଆରାମସେ ରହିପାରିବ। ଆଉ ତାପର ଲେବୁଲକୁ ଯେଉଁମାନେ ଟ୍ରାଏ କରିବେ, ଏଥିରେ କ'ଣ ଆପଣ ଆଉ ଏଇ ଯେଉଁ ଟିନ୍ ଦେବା ଦରକାର ନାହିଁ। ଏଇ ଟାଇପ୍ର ମିଳିବ ଆପଣଙ୍କୁ କପ୍ କେକ୍ର ଲାଇନର୍ସ, ଯେଉଁଟା ଥାଏ ପେପର ଲାଇନର। ଏଇଟା ୟୁଜ୍ କରିକି ଏଥିରେ ଏମିତି ରଖିଦେବେ ଆଉ ତା ଦେହରେ ଦେଇଦେବେ ଆପଣଙ୍କ ବ୍ୟାଟରଟା, ସେ ଆରାମସେ ହେଇଯିବ। ମାନେ ସେଇଟା ସେପ୍ରେ ରଖିବା ପାଇଁ କପ୍ କେକ୍କୁ। ଯଦି ଏ ଅପସନ୍ ଆପଣ ଟ୍ରାଏ କରିଛନ୍ତି, ବଟ୍ ଆପଣଙ୍କୁ ସଫିସିଏଣ୍ଟ ହେଉନି କପ୍ କେକ୍ ବନେଇବା ପାଇଁ, ତାହେଲେ ଦେଖନ୍ତୁ, ମାଇକ୍ରୋୱେଭ୍ର ଯେଉଁ ଟ୍ରେଟା ଥାଏ, ସେଇ ଟ୍ରେରେ ହିଁ ଏଇ ଟାଇପ୍ର ସିଲିକନ୍ର ମିଳେ ଆପଣଙ୍କର କପ୍ କେକ୍ ବନେଇବା ପାଇଁ। ଏଟାକୁ ଇଭିନ୍ କଡ଼େଇରେ ବି ଆପଣ ୟୁଜ୍ କରିପାରିବେ। କେବଳ କଡ଼େଇରେ ଡାଇରେକ୍ଟ ଲାଗିଲେ ଟିକେ କାଳେ କିଛି ପ୍ରୋବ୍ଲେମ୍ ହେବ। ମୁଁ କେବେ ଡାଇରେକ୍ଟ ଲଗେଇନି, ମୁଁ ତାକୁ ଯେଉଁ ଷ୍ଟାଣ୍ଡ ଉପରେ ରଖିକି କଡ଼େଇରେ ବି ୟୁଜ୍ କରେ। ଆରାମସେ ଏଥିରେ କପ୍ କେକ୍ ହେଇପାରେ। ଏଥିରେ ଆପଣଙ୍କୁ ଲାଇନର ପକେଇବା ଦରକାର ନାହିଁ, ଏଇଟା ସିଲିକନ୍ର ଥାଏ, ତ ଫୋଲ୍ଡେବଲ୍। ବାସ୍ ଆପଣ ଆ ଦେହରେ ବ୍ୟାଟର ପୁରେଇବେ ଆଉ କପ୍ କେକ୍ ବନେଇବେ। ଚାହେ ଏଇଟା ମାଇକ୍ରୋୱେଭ୍ରେ ୟୁଜ୍ କରିପାରିବେ, କଡ଼େଇରେ ବି ୟୁଜ୍ କରିପାରିବେ। ଦୁଇଟା ୱେରେ ଆପଣ ଏଥିରେ କପ୍ କେକ୍ ବନେଇ ପାରିବେ। ତ ଇଏ ହେଉଛି ବେସିକ୍ ଜିନିଷ ଯେଉଁ ଥ୍ରୁରେ ଆମେ କପ୍ କେକ୍ ବନେଇବା। ତ ଆପଣଙ୍କୁ ଯେଉଁ ଅପସନ୍ଟା ଅଛି ପାଖରେ, କଡ଼େଇ ଥାଉ, ମାଇକ୍ରୋୱେଭ୍ ଥାଉ, ଆପଣଙ୍କ ପାଖରେ ଏଇଭଳିଆ କପ୍ସ ଥାଉ, ନହେଲେ ଟ୍ରେ ଥାଉ, ନହେଲେ ଏଭଳି ଟାଇପ୍ର ସିଲିକନ୍ କପ୍ ବି ନେଇପାରିବେ। ଏ ଯାହା ଯାହା ଜିନିଷ ଆଜି ମୁଁ ୟୁଜ୍ କରୁଛି, ମୁଁ ସବୁର ଲିଙ୍କ୍ ଦେଇଦେବି ଆପଣଙ୍କୁ ଡେସ୍କ୍ରିପସନ୍ରେ। ତ ଯିଏ ବି ନାହିଁ ପାଖରେ, ଯଦି ଟ୍ରାଏ କରିବାକୁ ଚାହୁଁଛନ୍ତି ପରଚେଜ୍ କରିକି, ତ ବି କରିପାରିବେ। ତାପରେ ଇଏ ହେଲା ଆମର ବେସିକ୍ ଫଣ୍ଡା। ତାପରେ ଆମେ ବନେଇବା କପ୍ କେକ୍। କପ୍ କେକ୍ ବନେଇବା ପାଇଁ ଫାର୍ଷ୍ଟ ଆମକୁ କ'ଣ କ'ଣ ଜିନିଷ ଦରକାର ଦେଖନ୍ତୁ। ବେସିକ୍ କପ୍ କେକ୍ ଯେଉଁଟା ହେଉଛି ପାଇନାପଲ୍ ଫ୍ଲେଭର ଗୋଟେ କପ୍ କେକ୍ ମୁଁ ବନାଏ, ଯେଉଁଟା ଅଂଶୁ ଆମର ବହୁତ ଖାଏ। ତା ପାଇଁକି ମଇଦା। ଆପରେ ଅଟା କେକ୍, କପ୍ କେକ୍ ଆଉ କେବେ ନେଇକି ଆସିବି, ଆଜି ମଇଦାରେ ବନେଇବା ଚାଲନ୍ତୁ। ମଇଦା ଦରକାର ଆମର, ବେକିଂ ପାଉଡର ଆଉ ବେକିଂ ସୋଡ଼ା, ଏ ଦୁଇଟା ଜିନିଷ ନିହାତି ଦରକାର। ତେଲ ଦରକାର, ତେଲ ବା ବଟର ଯେଉଁଟା ବି ଆପଣ ଚାହୁଁଛନ୍ତି ୟୁଜ୍ କରିପାରିବେ। ତା ସହିତ କର୍ଡ଼, କର୍ଡ଼ଟା ନର୍ମାଲ ଯେଉଁ କର୍ଡ଼ ମିଳୁଛି ଆପଣଙ୍କ ପାଖରେ, ସେଇ କର୍ଡ଼ ୟୁଜ୍ କରିବେ। ହଁ, ଚିନିଟାକୁ ମୁଁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଛି, କାହିଁକି ନା ଯେତେବେଳେ ଦାନା ବାଲା ଚିନି ୟୁଜ୍ କରିବେ ତ ସେ କପ୍ କେକ୍ ଆଉ ଆପଣ ଯଦି ଗ୍ରାଇଣ୍ଡିଙ୍ଗ କରି ତାକୁ ୟୁଜ୍ କରୁଛନ୍ତି, ଦୁଇଟା କପ୍ କେକ୍ ଭିତରେ ବହୁତ ଡିଫରେନ୍ସ ଅଛି। ଭାବନ୍ତୁନି ତ ସେଇ ଚିନି ତ ମିଶିକି ଯାଇକି ବନିଲା ନା, କିନ୍ତୁ ଅଛି ଡିଫରେନ୍ସ। ଆପଣ ଥରେ ଟ୍ରାଏ କଲେ ସେ ଜିନିଷଟା ଜାଣିପାରିବେ। ତ ଇଏ ହେଲା ଆମର ବେସିକ୍ ଜିନିଷ। ଭାବନ୍ତୁ, ମଇଦା, ଚିନି, ତେଲ ହେଲା କି ଘିଅ ହେଲା, ଦହି ହେଲା, ବେକିଂ ପାଉଡର, ବେକିଂ ସୋଡ଼ା, ଏତିକି ସମସ୍ତଙ୍କ ପାଖରେ ଆଭେଲେବଲ୍ ଥାଏ। ନଥିବ ବି ଯଦି ବେକିଂ ସୋଡ଼ାଟା, mostly baking powder, baking soda ଯଦି ବି ଆଭେଲେବଲ୍ ନଥିବ, ତ ଆପଣ ଆଣିକି କରିପାରିବେ। ତ ଏ ହେଲା ଆମର ବେସିକ୍ କପ୍ କେକ୍ର ଜିନିଷ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା, କେଉଁଟାକୁ କେତେ କ୍ୱାଣ୍ଟିଟିର କେମିତି ମିକ୍ସ କରିବା, ଯେଉଁଥିରେ ଆମର କପ୍ କେକ୍ ବହୁତ ପ୍ରପର୍ ବନିବ। ସବୁବେଳେ ଆପଣମାନେ ରିକ୍ୱେଷ୍ଟ କରିଥିଲେ କି କେମିତି ପ୍ରି ହିଟ୍ କରୁଛନ୍ତି ମାଇକ୍ରୋୱେଭ୍କୁ, ସେଇଟା ଦେଖେଇବା ପାଇଁ। ତ ଯେତେବେଳେ ବେସିକ୍ ଜିନିଷ ସବୁ କଭର୍ କରୁଛୁ, ତ ଏଇଟା ବି କଭର୍ କରିଦେବା। ତ ଏଥିପାଇଁ ମାଇକ୍ରୋୱେଭ୍ ଦେଖନ୍ତୁ, ମୋର ହେଉଛି ସାମସଙ୍ଗ ମାଇକ୍ରୋୱେଭ୍। ତ ତାକୁ ମୁଁ କନଭେକ୍ସନ୍ ମୋଡ଼କୁ ଯାଉଛି। ଦେଖନ୍ତୁ, ଏମିତି ଟାଇମର୍ ଦେଖାଉଥିବ, କନଭେକ୍ସନ୍ ମୋଡ଼୍ 180 ଡିଗ୍ରୀ ଦେଖେଇଲା ନା, ତାପରେ ଷ୍ଟାର୍ଟ ମାରିଦେବେ। ଷ୍ଟାର୍ଟ ମାରିଦେବେ, ସିଏ ତାର ରାଉଣ୍ଡ ହେଇ ଚାଲିଲା। 10 ମିନିଟ୍ସରେ ଆପଣଙ୍କର ପ୍ରି ହିଟ୍ ହେଇକି ରେଡ଼ି ହେଇଯିବ। ତ କଡ଼େଇ ବି ପ୍ରି ହିଟ୍ କରିଦେବା, ସେଇ ସମାନ ଟାଇମ୍ରେ ହେଇଯିବ। କଡ଼େଇରେ ମୋର ସେଟଅପ୍ ମୁଁ ରେଡ଼ି କରିଦେଇଥିଲି। ତ ଏଟାକୁ କିନ୍ତୁ ଆମେ ବାହାର କରିଦେବା, କାହିଁକି ନା ଏଟାରେ ଆମେ ତେଲ ମାରିକି ତାପରେ ବ୍ୟାଟର ଦେବା। ତ ସେଥିପାଇଁ ମୁଁ ଆକୁ ବାହାର କରିଦେଉଛି। ଯେକୌଣସି ସମାନ ସାଇଜ୍ର ଚାରିଟା ଗିନା ନେଇଯିବେ, କାମ ସରିଲା। ତ ଏଇଟା ଦେଖନ୍ତୁ, ଏଇଭଳିଆ କଡ଼େଇ, ପ୍ଲେନ୍ କଡ଼େଇ ଯଦି ଆପଣଙ୍କ ପାଖରେ ଅଛି ନେଇଯିବେ। ତା ଦେହରେ ଗୋଟେ କିଛି ଷ୍ଟାଣ୍ଡ ଟାଇପ୍ର ରଖିବେ, ଆଉ କ'ଣ, ଯାହା ଉପରେ ଗିନା ରହିପାରିବ। ପାଣି ଆମେ ଦେଉନେ, ଖାଲି ନର୍ମାଲ କଡ଼େଇ ହିଟ୍ କରିବା। 10 ମିନିଟ୍ସ ଆମେ ପ୍ରି ହିଟ୍ କରିବା। ତ ଦେଇଦେଲି ଆଉ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ପ୍ରି ହିଟ୍ କରିବାକୁ ରଖିଦେଲି। ତ ଏ ଗିନାକୁ ମୁଁ ଏବେ ନେଇଯାଉଛି ସାଡ଼କୁ। ମୁଁ ସବୁବେଳେ ଏଇ ଯେଉଁ ୱେଇଂ ମେସିନ୍ ଥାଏ ମୋ ପାଖରେ, ତାକୁ ଟେୟାର କରିକି ସେଥିରେ ମେଜର କରେ ମୋଷ୍ଟଲି। ଯେମିତିକି ଆପଣମାନଙ୍କ ପାଖରେ ଯଦି ଡାଇଟିଂ ୱାଇଟିଂ କରୁଛନ୍ତି, ତ ସେଥିପାଇଁ ୱେଇଂ ମେସିନ୍ ଥିବ ଯଦି ଥିବ। ଯଦି କିଚେନରେ ୱେଇଂ ମେସିନ୍ ନାହିଁ, ତ ବି ଆପଣଙ୍କୁ କପ୍ ମେଜରମେଣ୍ଟ କହିଦେଉଛି। ତ ଦେଖନ୍ତୁ, ଏଇଟା ହେଉଛି 240 ml କପ୍ଟା। ତ ଆପଣ ସେଇ ହିସାବରେ ଦେଖିକି ମେଜରମେଣ୍ଟ ନେବେ। 240 ml ମୁଁ ନେଉଛି 1 କପ୍, ଆଉ 1/3 କପ୍ ଆମକୁ ଦରକାର। ତ 1/3 କପ୍ ମାନେ 2/3 କପ୍ର ଅଧା। ତ ଆମେ ଏତିକି ମେଜରମେଣ୍ଟର ନେଇଯିବା ମଇଦା। ତ 1 କପ୍ ହେଲା ଆମର ମଇଦା। ମଇଦା ଯେତେବେଳେ ବି ନେବେ, ଏମିତି ଭାବରେ ମୁହଁ ଝାଡ଼ିକି, ମାନେ ପୁରା କାଟିକି ନେଲା ଭଳିଆ ନେବେ, କେବେ ଠୁଳ କରିକି ନେବେନି। ତ ଇଏ ହେଇଗଲା ଆମର 1 କପ୍ ମଇଦା। ତାପରେ ଆମର 2/3 କପ୍ର ଅଧା ନେଲେ ଆମ ମଇଦା, ତ ହେଇଗଲା 1/3 କପ୍। ତ ଏତିକି ହେଲା ଆମର ମଇଦା। ଯଦି ଗ୍ରାମରେ ମେଜର କରୁଛନ୍ତି, ତାହେଲେ ସେଟା ଅଲମୋଷ୍ଟ 200 ଗ୍ରାମ ଆପଣଙ୍କର ଆସିବ। ତ ଏତିକି ହେଇଗଲା ଆମର ମଇଦା ପାର୍ଟ। ଏବେ ଆକୁ ଅଲଗା ରଖିଦେବା। ତାପରେ ଆମେ ନେବା କର୍ଡ଼। ଆମେ ନେଇଥିଲେ 200 ଗ୍ରାମ ମଇଦା, ସେଥିପାଇଁ ଆମକୁ 250 ml ନେବାକୁ ପଡ଼େ କର୍ଡ଼, ଯେହେତୁ ତରଳ ଜିନିଷ ml ନେବାକୁ ପଡ଼ିବ। ତ ଏଠି ଅଛି କାଲକୁଲେସନ୍ ପାଇଁ ml, ତ ସେଥିପାଇଁ ମୁଁ ml ନେଇପାରିବି, କିନ୍ତୁ ମୋ କପ୍ ବି ଅଛି 240 ml, ତ ମୁଁ ସେଥିପାଇଁ କପ୍ରେ ହିଁ ମେଜର କରିଦେଉଛି। 1 କପ୍ ଯଦି ମୁଁ କର୍ଡ଼ ନେଉଛି ନା, ତ ସିଏ ମୋର ହେଇଗଲା 250 ml। 240 ଆଉ ଟିକେ ଅଧିକ ଦେବାକୁ ପଡ଼ିବ ଆଉ କ'ଣ, କାରଣ ଆମକୁ ଏକ୍ଜାକ୍ଟ ତ ଯାହା ବି ହେଲେ କପ୍ ଯେତେ ମେଜର କଲେ ବି। ଦେଖନ୍ତୁ, 248 ml ହେଲା 1 କପ୍ର ମୁଁ ଯେତେବେଳେ ନେଲି, ଏଠି 240 ବୋଲି ଅଛି। ତ ଏମିତି କରି ଗୋଟେ 2 ml କି ଗୋଟେ 2 ଗ୍ରାମରେ ଆପଣଙ୍କର କିଛି ସୁନା ମାପ ପଳେଇଯିବନି, ତ ସେଥିପାଇଁ ୱରିଡ୍ ହେବେନି। ତ ଇଏ ଆମର ହେଇଗଲା ଏତିକି କର୍ଡ଼, ମାନେ ଗୋଟେ କପ୍ ପୁରା 240 ml cup. ଯଦି ଗୋଟେ କପ୍ କର୍ଡ଼ ନେବେ, ଗୋଟେ କପ୍ ପ୍ଲସ୍ 1/3 କପ୍ ଆପଣଙ୍କର ମଇଦା ଯିବ। ସରିଲା। ଏବେ କର୍ଡ଼କୁ ଆମେ ନେଇଗଲେ, ତାପରେ ନେକ୍ସଟ ନେବା ଚିନି। ତାପରେ ଆମେ ନେବା ଚିନି। ଚିନି ନେବା ଆମର 2/3 କପ୍। ଦେଖନ୍ତୁ, 2/3 କପ୍ ମୁଁ ନେଉଛି ଚିନି। ମୁଁ ସବୁର ମେଜରମେଣ୍ଟ ଦେଇଦେବି ଡେସ୍କ୍ରିପସନ୍ରେ, ବିଲକୁଲ ବି ବ୍ୟସ୍ତ ହେବେନି କି ଯଦି ଜାଣି ନ ପାରୁଛନ୍ତି। ମୁଁ ଟ୍ରାଏ କରିବି ସ୍କ୍ରିନ୍ରେ ବି ଦେବା ପାଇଁ। ତ।
ତ ଇଏ ଆମର ହେଇଗଲା 2/3 କପ୍ ପୁରା। ସବୁବେଳେ ନା ମୁହଁ କାଟିକି ଜିନିଷ ନେଉଥିବେ ଯଦି, ଆପଣଙ୍କର ମେଜରମେଣ୍ଟ ପୁରା ପ୍ରପର୍ ହେବ। ତ ହେଲା 2/3 କପ୍। ଏବେ କର୍ଡ଼ ଆଉ ଚିନିକୁ ପକେଇକିରି ଆମେ କ'ଣ କରିବା, ଆକୁ ମିକ୍ସ କରିଦେବା। ତାପରେ ଆମେ ଆକୁ ପ୍ରପରଲି ମିକ୍ସ କରିଦେବା। ବାସ୍, ମଇଦା ମେଜରମେଣ୍ଟ ଆପଣଙ୍କର ଚିନି ଆଉ ଯଦି କର୍ଡ଼ର ମେଜରମେଣ୍ଟ ପ୍ରପର୍ ପଳେଇଲା, ସବୁ ପ୍ରପର୍ ହେବ। ଯେହେତୁ ଏଇଟା ଗୁଣ୍ଡ କରାହେଇଛି, ମିକ୍ସ ହେବାକୁ ବେଶୀ ସମୟ ଆମକୁ ଲାଗିବନି। ତ ଏତିକି ମିକ୍ସ ପରେ ଆମେ ବେକିଂ ପାଉଡ଼ର, ବେକିଂ ସୋଡ଼ା ଦେଇଦେବା। ତ ବେକିଂ ପାଉଡ଼ର ଆମେ ଦେଉଛେ ଏଠି। ତ ବେକିଂ ପାଉଡ଼ର ଆମେ କ'ଣ କରିବା ନା ଏଠି ଦେବା 1 ଟି ସ୍ପୁନ୍, 1 ଟି ସ୍ପୁନ୍ ଆଉ 1/4 ଟି ସ୍ପୁନ୍। 1/4 ଟି ସ୍ପୁନ୍ ଯେମିତି ସବୁଠୁ ଛୋଟଟା ଚୁଇଁଟା ଯେଉଁଟା, ସେଇଥିରେ 1/4 ଟି ସ୍ପୁନ୍। ଇଏ ହେଇଗଲା ଆମର ବେକିଂ ପାଉଡ଼ର। ତାପରେ ଦେବା ବେକିଂ ସୋଡ଼ା। ବେକିଂ ସୋଡ଼ା ହେଉଛି ଆମର ହାଫ୍ ଟି ସ୍ପୁନ୍। ଦେଖନ୍ତୁ, ଏ ମୁଣ୍ଡା ଯଦି ପଳେଇବ ନା, ଆପଣଙ୍କର ହିସାବ ସବୁ ଗଡ଼ବଡ଼ କରିଦେବ। ତ ସେଥିପାଇଁ ଏଇଭଳି ଭାବରେ ଦେଖିକିରି ପୁରା କଟିଲା ଭଳିଆ, ମାନେ ଏ ଯେଉଁ 1 ଟି ସ୍ପୁନ୍ ଅଧା ସାଇଜ୍ ପର୍ଯ୍ୟନ୍ତ ଯେଉଁ ତଳ ଗାରଟା ଥାଏ, ସେତିକି ପର୍ଯ୍ୟନ୍ତ ଦେଇକିରି ଦେଇଦେଲେ ବେକିଂ ସୋଡ଼ା। ଆକୁ ମିଶେଇକିରି 2 ମିନିଟ୍ ଛାଡ଼ିଦେବେ, ବେଶୀ ସମୟ ବି ଦରକାର ନାହିଁ। ମିଶେଇଦେବା, ମିଶେଇକି 2 ମିନିଟ୍ ଛାଡ଼ିଦେବା। ତା ଭିତରେ ଆମ ତେଲ ମେଜରମେଣ୍ଟ କରିକି ରଖିନେବା ଆଉ ସବୁ ଗୁଡ଼ାକରେ ତେଲ ବି ଲଗେଇଦେବା। ତ ଏତିକି ପାଇଁ ଦେଖନ୍ତୁ, ତେଲଟା ନା ହିଁ ଏ ଜିନିଷରେ ତ କିଛି ନାହିଁ, ଫୁଲାଏ ହିଁ ତେଲ। ତ ଆମେ ହାଫ୍ କପ୍ ବରାବର ତେଲ ନେବା, ଟିକେ କମ୍ କରିକି ବି ନେଲେ ଚଳିବ, ମାନେ ସେମିତି କିଛି ନାହିଁ ଯେ ପୁରା ତେଲ ପ୍ରପର୍ ହେବାର ଅଛି। ଆପଣ ହାଫ୍ କପ୍ରୁ ଟିକେ କମ୍ ଦେଖିବେ, ତ 100 ml ପାଖାପାଖି ତେଲ ନେଇଗଲେ ଆପଣଙ୍କର ହେଇଯିବ। ତ 200 ଗ୍ରାମ ମଇଦା ମାନେ ଷ୍ଟ୍ରେଟ୍ ହିସାବ, 200 ଗ୍ରାମ ମଇଦା ମାନେ 100 ml ତେଲ। ତ ଇଏ ପଡ଼ିଲା ଆଦେହରେ। ଆଉ ଆମେ ତା ଦେହରେ ଫ୍ଲେଭର ପାଇଁ ଟିକେ ପାଇନାପଲ୍ ଫ୍ଲେଭର ଆଉ ଟିକେ କଲର୍ ଦେବା। ଖାଲି ଟିକେ ତେଲ ଲଗେଇବା ସବୁରେ। ଏଟା ମିକ୍ସ ହେଲା ପରେ ହିଁ ଯାଇକି ମଇଦାରେ ଆଡ଼୍ କରିବେ, କେବେ ବି ତା ପୂର୍ବରୁ ମଇଦାରେ ଆଡ଼୍ କରିଦେବେନି। ଏଟା ପ୍ରପରଲି ମିକ୍ସ ହେଇଗଲା। ଏବେ ଆଣିକି ମଇଦା ଆମେ ସେଥିରେ ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଇଟା ମଇଦା ଜାଗାଟା ସେଇଥିପାଇଁ, କାରଣ ମୁଁ ଏକାଥରେ ବହୁତ ଗୁଡ଼ିଏ କ୍ୱାଣ୍ଟିଟି ବନାଏ, ତ ସେଥିପାଇଁ ମଇଦା ଜାଗାଟା ଟିକେ ବଡ଼ ନେଇଥାଏ। ବାସ୍, ସବୁକୁ ପ୍ରପରଲି ମିକ୍ସ କଲେ, ଢାଳିଲେ। ଏ କାମଟା ନା ଆମ ପ୍ରିନ୍ସୁର ଥାଏ, ସିଏ ସବୁବେଳେ ଏଇଟା କରିବା ବହୁତ ଏନ୍ଜୟ କରେ। କେକ୍ର ବ୍ୟାଟର ଆଉ ଆପଣଙ୍କର ଏଇ ଯେଉଁ କପ୍ କେକ୍ର ବ୍ୟାଟର ଦୁଇଟା ଯାକ ଅଲଗା। କେକ୍ର ବ୍ୟାଟର ଆପଣଙ୍କର ଟିକେ ପାଣି ଅଂଶ ରହିଲେ ଚଳିବ। କପ୍ କେକ୍ ଯଦି ବ୍ୟାଟର ପାଣିଆ ଅଂଶ ରହିଲା ନା, ତ ଭଲସେ ଫୁଲିବନି। ଆଉ ସେକେଣ୍ଡ ଜିନିଷ ରହିଲା କ'ଣ ନା, ଆପଣଙ୍କର ପାଣିଆ ହେଇଯିବ, ବହୁତ ସମୟ ଲାଗିବ କପ୍ କେକ୍ ବେକ୍ ହେବା ପାଇଁ। ତାକୁ ପ୍ରପରଲି ମିକ୍ସ କରିଦେବା ଏବେ। ଦେଖନ୍ତୁ, ଏଇ ଟାଇପ୍ର କନସିଷ୍ଟେନ୍ସି ରହିବ, ବେଶୀ ପାଣିଆ ହେବାର ନାହିଁ। ଗୋଟେ ଗୋଟେ ଡ୍ରପ୍ ଦେଇଦେବେ ଆପଣଙ୍କର ଗିନାରେ ତେଲ, ମାନେ ମୁଁ ସେତିକିକୁ ହିଁ ସବୁରେ ବୋଳିଦେବି, ବେଶୀ ଦରକାର ନାହିଁ। ଟିକେ ପ୍ଲେନ୍ ଗିନା ଥିଲେ ବେଶୀ ଭଲ ହୁଏ। ଠିକ୍ ଅଛି, ଚଳିବ, ଯେଉଁଥିରେ ହେଲେ ବି ହେବ। ଦେଖନ୍ତୁ, ମୋତେ ବ୍ୟାଟରଟା ଟିକେ ଆଉ ଥିକ୍ ଲାଗୁଛି ଆଜି, କାରଣ ଏ ଦହି ବହୁତ ହାତସନ୍ କର୍ଡ଼ଟା ଯଦି ବହୁତ ବହଳିଆ ଥାଏ, ତ ମୁଁ 1 ଟି ସ୍ପୁନ୍ ପାଖାପାଖି ପକାଉଛି ଟିକେ ଖାଲି କ୍ଷୀର। ଏଇଟା ଅପସନାଲ୍, ଯଦି ଆପଣଙ୍କ ବ୍ୟାଟର ବହଳିଆ ହେଲା ତାହେଲେ ପକାଇବେ, ନହେଲେ ଦରକାର ନାହିଁ। ହଁ, ଆପଣ କଲର୍ ଯଦି ପଚାରିବେ ତ ଦେଖନ୍ତୁ, ମୁଁ ଏଠି ଏଇ ଫୁଡ଼୍ କଲର୍ଟା ଲେମନ୍ ୟେଲୋ ସେଇଟା ୟୁଜ୍ କରୁଛି। ଆପଣ ଅଲଗା ବି କୌଣସି ଫୁଡ଼୍ କଲର୍ ୟୁଜ୍ କରିପାରିବେ। ଲେମନ୍ ୟେଲୋ କଲର୍ ପକାଇଲେ ସେଇଟା ପାଇନାପଲ୍ଟା ଆସିବ କଲର୍ଟା। ତ ଏବେ ଆମେ ଆକୁ ଟ୍ରାନ୍ସଫର୍ କରିଦେବା। ଦେଖନ୍ତୁ, ମୋ ପାଖରେ ଏମିତି ପଲିଥିନ୍ ଅଛି, ଏଇଟା କ'ଣ କହନ୍ତି, ପାଇପିଂ ବ୍ୟାଗ୍ ଅଛି ବୋଲିକି ମୁଁ ତା ଭିତରେ ପୂରେଇଛି। ଯଦି ଆପଣଙ୍କ ପାଖରେ ନାହିଁ, ଚାମଚ ଚାମଚ ଦେଇକିରି ଫିଲ୍ଅପ୍ କରିବେ। ମୁଁ ଆଗେ ମାଇକ୍ରୋୱେଭ୍ରେ ବସେଇ ଦେଉଛି, କାରଣ ତାର ଟାଇମିଂ ହେଇସାରିଲାଣି। ତ ଏଥିରେ କେବେ ବି ଏଥିରେ ମୁଁ ଲାଇନିଂ ଦେଉନି, କାହିଁକିନା କପ୍ କେକ୍ ଲାଇନର୍ ଏଥିରେ ଦରକାର ହୁଏନି। ଏଇଟା ଯଦି ଆମେ ଡାଇରେକ୍ଟ ସିଲିକନ୍ରେ କରୁଛେ ତ ଲାଇନର୍ ଦରକାର ହୁଏନି। ଯଦି ଥିବ ଦେବେ, କିଛି ଅସୁବିଧା ନାହିଁ। ଯେମିତି ବାହାରେ କୌଣସି ପାର୍ଟି ପାଇଁ ମୁଁ ଯଦି ଆଜି ବନଉଛି, ତ ସେଥିରେ ମୁଁ କେବେ ବି ଏମିତି ଡାଇରେକ୍ଟ ବନାଏନି, କାହିଁକିନା ପିଲାଙ୍କୁ ଦେବା ପାଇଁ, ଯେମିତି ପ୍ରିନ୍ସୁ ବର୍ଥଡେ ପାର୍ଟିରେ ତ ଆମକୁ ଲାଇନର୍ ଦେଇକି ବନେଇବାକୁ ପଡ଼ିବ ନା, ନହେଲେ ଛୁଆଙ୍କୁ ଦେବେ କେମିତି? ଏଇଥିରୁ ବାହାର କରି ଡାଇରେକ୍ଟ ତ ଦେଇପାରିବେନି ନା। ଏଇଟା ଘରେ ଖାଇବା ପାଇଁ ହେଲେ ଏମିତି ଡାଇରେକ୍ଟ ବନେଇ ଦେଇପାରିବେ। ତ ଥରକରେ ଦେଖନ୍ତୁ କେତେ ସାରା କପ୍ କେକ୍ ଆପଣ ଏଇଥିରେ ବନେଇ ପାରିବେ। ଆଉ କପ୍ କେକ୍ଟା ସବୁବେଳେ ଅଧା ଫିଲ୍ କରିବେ, କେବେ ବି ଫୁଲ୍ ଫିଲ୍ଅପ୍ କରିବେ ନାହିଁ।
ଦେଖନ୍ତୁ, କପ୍ କେକ୍ର ସବୁବେଳେ ଏତିକି ପୋର୍ସନ୍ ହିଁ ଫିଲ୍ଅପ୍ କରିବେ, କେବେ ଫୁଲ୍ ଫିଲ୍ଅପ୍ କରିବେନି। ଆଉ ବ୍ୟାଟର୍ ବନେଇବେ ନା, ସାଙ୍ଗେ ସାଙ୍ଗେ ତାକୁ ଫିଲ୍ଅପ୍ କରିକି ସାଙ୍ଗେ ସାଙ୍ଗେ ମାଇକ୍ରୋୱେଭ୍ରେ ଥୋଇବେ, ନହେଲେ କଡ଼େଇରେ ଥୋଇବେ। ତାକୁ ବେଶୀ ସମୟ ବାହାରେ ରଖିଦେଲେ ନା, ତ ସେ ବ୍ୟାଟର୍ ଆଉ ଉପଯୋଗୀ ହେଇପାରିବନି, ଆପଣଙ୍କର ଭଲ ଫୁଲିବନି କି ଭଲ ହେବନି ବି। ଆଉ ଦେଖନ୍ତୁ, ଏଠି ଗିନାରେ ବି ମୁଁ ଦେଇଦେଉଛି। ମୋତେ ଲାଗୁନି ଚାରିଟା ଗିନା ହେବ, କାହିଁକିନା ମୁଁ ଯେତିକି ବ୍ୟାଟର୍ କରେ ସେତିକିରେ ମୋର 22ଟା କପ୍ କେକ୍ ହୁଏ। ତ ଫିର୍ ବି ମୁଁ ଗିନାରେ ଦେବା ପାଇଁକି ଏକ୍ସଟ୍ରା ଟିକେ ବାହାର କରିଦେଇଛି। ଅଧା ଅଧା ଫିଲ୍ଅପ୍ କରିବେ, କେବେ ଫୁଲ୍ ଫିଲ୍ଅପ୍ କରିବେନି। ମୋର ଯେତିକିଟା ଗିନା ହେବ, ମୁଁ ସେତିକିଟା ଗିନାରେ ପକେଇଦେବି। ଟିକେ ଭଲସେ ଖାଲି ବ୍ରଶ୍ କରିଦେବେ ତାକୁ। ଦେଖନ୍ତୁ, ଇଏ ଏଇଭଳିଆ ଫିଲ୍ଅପ୍ କରିବେ ଅଧା ଅଧା କରିକି। ଏଇଟା ଟିକେ କମିଗଲା ମୋର, ତ ଚାରିଟା କପ୍ କେକ୍ ହେଲା। ମାନେ କଡ଼େଇରେ ରଖିବାକୁ ଆମେ ନେଇକି ଉପରେ ଗୋଟେ ଚେରି ଥୋଇଦେବେ, ସେ ଫୁଲିଲେ ତାର ଆରାମସେ ଆଡ଼ଜଷ୍ଟ ହେଇଯିବ। ତ ମୁଁ ଚାରିଟା ଯାକ ଏଠି ନେଇ ଆସିଲି। କଭର ଖୋଲିବା। କଡ଼େଇ ଆମର ଫୁଲ୍ ତାତିକି ଅଛି। ବାସ୍, ସେଥିରେ ରଖିବା ଆମର ଚାରିଟା ଯାକ ଗିନାକୁ। ବହୁତ ଗରମ ଥାଏ, ଦେଖିକିରି। ଦେଖନ୍ତୁ, ଏଠି ଦେଖିଲେ ଜଣାପଡ଼ିବ 2 ମିନିଟ୍ସ ଆହୁରି ଅଛି, କିନ୍ତୁ ଏଠି ମୁଁ ଯଦି ପୁଶ୍ କରୁଛି ନା, ତ ସେ 180 ଡିଗ୍ରୀ ଦେଖାଉଛି। ତ 180 ଡିଗ୍ରୀ ଦେଖାଉଛି ମାନେ ମୋର ପ୍ରି ହିଟ୍ ରେଡ଼ି ହେଇଗଲାଣି। ତ ମୁଁ ଏବେ ଆ ଭିତରେ ନେଇକି ରଖିଦେବି। ଏଇଟା ମୁଁ ଡାଇରେକ୍ଟ ଟ୍ରେରେ ହିଁ ରଖିଦିଏ। ଷ୍ଟପ୍ କରିଦେବେ। ଷ୍ଟପ୍ କରିକି ଏଠି ଯିବେ। ଦେଖନ୍ତୁ, ମୁଁ ଆର ପୁରା ଫଙ୍କସନ୍ ଆପଣଙ୍କୁ ଦେଖେଇଛି। ଷ୍ଟପ୍ କଲେ ଷ୍ଟାର୍ଟ, କନଭେକ୍ସନ୍, ସିଲେକ୍ଟ, ଟାଇମର୍ ଦେବେ। ତ ଆମେ 15 ଟୁ 20 ମିନିଟ୍ସ ଲାଗେ, ଡିପେଣ୍ଡିଂ କି ଆପଣଙ୍କ ବ୍ୟାଟର୍ କେତେ ପତଲା, କେତେ ଗାଢ଼ ଅଛି। ତ 20 ମିନିଟ୍ସ ମ୍ୟାକ୍ସିମମ୍ ସବୁବେଳେ ଦେଇଦେଇଥିବେ। ତ ଷ୍ଟାର୍ଟ ହେଇଗଲା। 20 ମିନିଟ୍ସରେ ଇଏ କପ୍ କେକ୍ ରେଡ଼ି ହେବ। କଡ଼େଇ ବାଲା ଆମର 10ରୁ 15 ମିନିଟ୍ ମ୍ୟାକ୍ସିମମ୍ ରେଡ଼ି ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଇଟା ଫୁଲିଛି। ବାକି କଡ଼େଇରେ ତ ଲୁକ୍ ଆପଣଙ୍କୁ ଦେଖେଇ ପାରିବିନି, ଖାଲି ମାଇକ୍ରୋୱେଭ୍ର ଦେଖେଇ ଦେଉଛି କେତେ ସୁନ୍ଦର ଭାବରେ ଫୁଲିଛି। ଆଉ ମାତ୍ର 5 ମିନିଟ୍ ବାକି ଅଛି, ତାପରେ ଆମେ ତାକୁ ଷ୍ଟପ୍ କରିବା। ଦେଖନ୍ତୁ, ଏବେ ବନ୍ଦ ହେଇଗଲା। ଆକୁ ବାହାର କରିନେବା ଆମେ। ତା ପୂର୍ବରୁ ଚେକ୍ କରିନେବା ଆମ କପ୍ କେକ୍ ପ୍ରପରଲି ହେଇଛି କି ନାହିଁ। ଏମିତିକା ନହେଲେ ଟୁଥପିକ୍ ହଉ, ନହେଲେ ଯଦି ଆପଣଙ୍କ ପାଖରେ ଅଛି ଫୋର୍କ, ତ ସେଥିରେ ଚେକ୍ କରିନେବେ। ଦେଖନ୍ତୁ, ପୁରା କ୍ଲିନ୍ ଆସିଲା। ସୋ ଆମ କପ୍ କେକ୍ ପୁରା ପ୍ରପରଲି ହେଇଯାଇଛି। ଦେଖନ୍ତୁ, କେତେ ଡବଲ୍ ଡବଲ୍ ସାଇଜ୍ ହେଇସାରିଛି ସେ। ତାକୁ ଏବେ ବାହାର କରିନେବା ଆମେ। ଟିକେ 2 ମିନିଟ୍ ଯାଉ, ତାପରେ ଖୋଲିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କଡ଼େଇକୁ ଯଦି ପୁରା ସ୍ଲୋ ଟୁ ମିଡ଼ିୟମ୍ ଦେବେ, ତାହେଲେ ଆପଣଙ୍କର 15 ଟୁ 20 ମିନିଟ୍ସ ଲାଗିଯିବ। ଯଦି ଟିକେ ହାଇରେ ଥିବ କି ଆପଣଙ୍କର କଡ଼େଇର ସିଚୁଏସନ୍ ଉପରେ ଡିପେଣ୍ଡ କରେ, ତ ମଝିରେ ମଝିରେ ଟୁଥପିକ୍ ଦେଇକି ଚେକ୍ କରିବେ। ମାନେ 15 ମିନିଟ୍ସ ପରେ ଆପଣ ଟୁଥପିକ୍ ଦେଇକି ଚେକ୍ କରିବେ। ମୁଁ ଫାର୍ଷ୍ଟ 10 ମିନିଟ୍ସ ପାଇଁ ଦେଇଥିଲି, ପୁଣି 5 ମିନିଟ୍ ବଢ଼େଇଲି, ତାପରେ ବି ପ୍ରପର୍ ହେଇନଥିଲା, ତ ଆଉ 3 ମିନିଟ୍ ଦେଲି। ତ ଟୋଟାଲ୍ ମୋତେ 18 ଟୁ 20 ମିନିଟ୍ସ ଲାଗିଲା ଏଇଟା ପ୍ରପରଲି ବେକ୍ ହେବା ପାଇଁ। ତ ଦେଖନ୍ତୁ, ଏବେ ଆମେ ଟୁଥପିକ୍ ଇନସର୍ଟ କରି ଦେଖିନେବା, ପ୍ରପରଲି କ୍ଲିନ୍ ଆସୁଛି। ତ ଆମର ଏଇଟା ହେଇଗଲା ରେଡ଼ି। ଏବେ ଆକୁ ସବୁ ବାହାର କରିନେବା। ତାକୁ ଆମେ ବାହାର କରିକି ଏବେ ନେଇନେବା। ଦେଖନ୍ତୁ, ସାଇଜ୍ ସବୁ କେମିତି ଡବଲ୍ ହେଇଯାଇଛି ପୁରା। ଆଉ ଆମେ ଦେଖିଥିଲେ ତ ଆପଣ କେତେ କେତେ ପକେଇଥିଲେ ସେଥିରେ ଆମେ ବ୍ୟାଟର୍। ଏମିତି ସାଇଡ଼ରୁ ସେ ଆରାମସେ ଛାଡ଼ିବ। ଟିକେ ଥଣ୍ଡା ହେଲା ପରେ ତାକୁ ଖେଞ୍ଚିବା ଦରକାର ନାହିଁ। ଆରାମସେ ଥଣ୍ଡା ହେଲା ପରେ ତା ସାଇଡ଼କୁ ଛୁରୀରେ ଏମିତି ଲଗେଇଦେବା ଆଉ ବାହାର କରିବା। ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଫାର୍ଷ୍ଟ ଚାଲନ୍ତୁ, ଆମ ମାଇକ୍ରୋୱେଭ୍ ବାଲା କପ୍ କେକ୍କୁ ବାହାର କରିବା। Are you excited?
Yes. Say yes.
Excited?
Yes.
ତାକୁ
Give us cupcake.
Okay, I give you. ଦେଖନ୍ତୁ, ପାଖରୁ ଟିକେ କ୍ଲୋଜ୍ ଲୁକ୍ ନେଇଯାଆନ୍ତୁ। ଆକୁ ତ ମୋତେ କିଛି କରିବା ବି ଦରକାର ନାହିଁ, ଏମିତିରେ ହିଁ ବାହାରି ଆସେ। ଏତେ ସଫ୍ଟ ହେଇଥାଏ ଆଉ ଟିକେ ଗରମ ଅଛି, ଏପର୍ଯ୍ୟନ୍ତ ବି ଯାଇନି। ଏଟାରେ ଆପଣଙ୍କୁ ବେନିଫିଟ୍ ହେଉଛି ଏହା କି ଆପଣଙ୍କୁ ମାନେ ସବୁବେଳେ ଲାଇନର୍ ଆଣିବା ଦରକାର ନାହିଁ, କିଛି କରିବା ଦରକାର ନାହିଁ। ଆଉ କେତେ ସଫ୍ଟ ହେଇଛି, ଖାଲି ଟିକେ ମାର୍କ କରନ୍ତୁ। ମାନେ ସେତିକି ସଫ୍ଟ ଆପଣଙ୍କ କପ୍ କେକ୍ ବନିବ, ପୁରା ହାଲକା, ପୁରା ଯେମିତି ଆପଣଙ୍କର ବାହାରର ମାର୍କେଟର କପ୍ କେକ୍ ଭଳିଆ ବହୁତ ସୁନ୍ଦର ବନିବ। ଏକ୍ଜାକ୍ଟ ମେଜରମେଣ୍ଟ ଫଲୋ କରି କରିବେ। ତ ଏବେ ନିଅ, ଏନ୍ଜୟ। ଗରମ ଅଛି, ଟିକେ ଟିକେ ଗରମ ଅଛି। ଏଇଭଳି ଭାବରେ ମୁଁ ସବୁ କପ୍ କେକ୍ ଗୁଡ଼ାକ ବାହାର କରିଦେବି ଏଥିରୁ।
ମାମା, ମୁଁ ବାହାର କରିପାରିବି?
ମୋ ବେବି।
ମୁଁ ବାହାର କରିପାରିବି?
ହଁ, ବାହାର କର, ନିଅ। Yummy yummy cupcakes! ତାଙ୍କୁ ତ ବହୁତ ପସନ୍ଦ, ତ ଆପଣମାନଙ୍କୁ ବି ନିଶ୍ଚୟ ପସନ୍ଦ ଆସିବ। ଥରେ ଏମିତି ଷ୍ଟାଇଲରେ ଟ୍ରାଏ କରିବେ। ସାଇଡ଼ରୁ ଟିକେ ନାଇଫ୍ ଏମିତି ମାରିଦେବେ ଆଉ ତାପରେ ତାକୁ ଦେଖନ୍ତୁ, ଗିନାଟା ମୋର ଟିକେ ଗରମ ଅଛି, ଫିର୍ ବି ତାକୁ ଏମିତି ସାଇଡ଼୍ ଡାଉନ୍ ଟିକେ ବାଡ଼େଇ ଦେବେ, ଆପଣଙ୍କର କପ୍ କେକ୍ ପୁରା ରେଡ଼ି। ଦେଖନ୍ତୁ, ତଳରେ ଷ୍ଟିଲ୍ ଗିନା, ଯେଉଁଟା ପୁଣି ପ୍ଲେନ୍ ବି ନାହିଁ, ତ ବି ଆପଣଙ୍କର କପ୍ କେକ୍ ବାହାରି ଆସିଲା। ଆଉ ଦେଖନ୍ତୁ, କପ୍ କେକ୍ କେତେ ସୁନ୍ଦର ଜାଲି ବି ହେଇଛି, କି ସୁନ୍ଦର ହେଇଛି ତାର ଲୁକ୍ସ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଗିନାରେ ତିଆରି, କଡ଼େଇରେ ତିଆରି କପ୍ କେକ୍, ତା ସହିତ ମାଇକ୍ରୋୱେଭ୍ରେ ବି ତିଆରି କପ୍ କେକ୍। ତ ସବୁ ପ୍ରକାର ଆପଣଙ୍କୁ କରିକି ଦେଖେଇଲି କେମିତି ଇଜି ଷ୍ଟାଇଲରେ କପ୍ କେକ୍ ଘରେ ହିଁ ବନେଇ ପାରିବେ ଆଉ ବହୁତ ବଢ଼ିଆ, ବହୁତ ଟେଷ୍ଟି ବନିବ ଆପଣଙ୍କ କପ୍ କେକ୍। ଆଶା ଆପଣଙ୍କୁ ରେସିପିଟି ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବାକୁ ଭୁଲିବେନି ଭିଡ଼ିଓକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ଆପଣଙ୍କ ଫିଡ଼ବ୍ୟାକ୍ ନିଶ୍ଚୟ ଲେଖି ଜଣେଇବେ। ତାହେଲେ ଏମିତିକା ଆହୁରି ଇଣ୍ଟରେଷ୍ଟିଂ ରେସିପି ନେଇକି ମୁଁ ଆସିବି ଆପଣଙ୍କ ପାଇଁ। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।